ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ଆମ ରୁଦ୍ରଚନ୍ଦ୍ରିକା ବ୍ଲଗ୍ସରେ ସ୍ୱାଗତ କରୁଛି। ଆମେ ଭଲ ଅଛୁ ଆଉ ଆପଣମାନେ ବି ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ବର୍ତ୍ତମାନ ଆମେ ଆସିଛୁ ପାପଡ଼ାହାଣ୍ଡି ଡିଅର୍ ପାର୍କରେ, ମାନେ ମୃଗବିହାରରେ। ଆପଣମାନଙ୍କୁ ମୃଗବିହାରର କିଛି ସିନ୍ ଦେଖେଇବି, ଚାଲନ୍ତୁ ଦେଖିବା ସେ ସିନ୍ଟି କେମିତି ହେଇଛି। ଚାଲନ୍ତୁ ଡେରି ନକରି ଆଗକୁ ବଢ଼ିବା। କ'ଣ ସବୁ ଅଛି ଦେଖନ୍ତୁ। ଗେଟ୍ରେ ଲେଖା ହେଇଛି ମୃଗବିହାର। ଗେଟ୍ ବହୁତ ସୁନ୍ଦର ଦେଖାଯାଉଛି। କାନ୍ଥ ଯାକର ସାଇଡ଼ରେ ଯେଉଁ ସବୁ ଚିତ୍ର ଅଛି ବହୁତ ସୁନ୍ଦର ଅଛି। ଭିଡ଼ ବି ଅଛନ୍ତି, ଏତେ ଭିଡ଼ ନାହାନ୍ତି। ଦେଖିପାରୁଥିବେ କାନ୍ଥ କେତେ ସୁନ୍ଦର, ଭିତରେ କେତେ ସୁନ୍ଦର ଥିବେ। ଆମେ ଏଣ୍ଟ୍ରି କରି ସାରିଲୁଣି ଭିତରେ। ଦେଖିପାରୁଥିବେ ସାଇଡ଼୍ ଯାକ କେତେ ସୁନ୍ଦର। ଏଇଟା ଜାଣିଥିବେ କିଏ, ଆମ ବାବୁ, ବାବୁଙ୍କ ପାପା, ଇଏ ମୋ ସାନ ଭଉଣୀ। ଆପଣମାନଙ୍କୁ ଯଦି ଆମ ଏ ଭିଡ଼ିଓ ଭଲ ଲାଗିବ, ଏ ଭିଡ଼ିଓର ଯଦି ସିନ୍ଟି ଭଲ ଲାଗିବ, ଆପଣମାନେ ବି ଦେଖିବାକୁ ଆସନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଦେଖିପାରୁଥିବେ ଯେଉଁ ଆମେ ଯାଉଛୁ, ଯେଉଁ ହରିଣ ଅଛନ୍ତି ଭିତରେ, ହରିଣ ଅଛି, ଉପରେ ଜାଲି ବୁଣା ହେଇଛି, ଦେଖୁଥିବେ। ଫଷ୍ଟର ବି ସେଠି ଅଛି। ହରିଣ ଭିତରେ ଅଛନ୍ତି, ଏତେ ଦେଖାଯାଉନାହାନ୍ତି, ଅଳ୍ପ ଅଳ୍ପ ଗୋଟେ ଲେଖା ଦେଖାଯାଉଛି, ଜଣା ପଡ଼ୁନି। ଦେଖନ୍ତୁ ସେ ଟିକେ ଝୁନ୍ କରୁଛି। ଦେଖିପାରୁଥିବେ ହରିଣ ଗୁଡ଼େ ସବୁ ଶୋଇଛନ୍ତି। ସେଇଟା ତାଙ୍କ ଶୋଇବା ଜାଗା, ଯେଉଁ ଟିଣ ଇଏ କରାହେଇଛି। ଦେଖନ୍ତୁ ରାସ୍ତା ଯାକ ବେଶୀ ଅଛି। ଯେଉଁ ରାଇଟ୍ ସାଇଡ଼୍ ଦେଖୁଥିବେ, ଯେଉଁ ରାଇଟ୍ ସାଇଡ଼୍ରେ ଇଏ ଗଲେ ସେ ଜଙ୍ଗଲ ଅଛି, ଜଙ୍ଗଲରେ ରାସ୍ତା ଅଛି କି ନାହିଁ ଯାଇନୁ ଆମେ, କିନ୍ତୁ ସେ ଯେଉଁ ବାରିଆ କହନ୍ତି ସେସବୁ ଅଛନ୍ତି ସେ ସାଇଡ଼୍ରେ। ଆମେ ସେ ସାଇଡ଼୍ରେ ଯିବୁନି, ଲେଫ୍ଟ ସାଇଡ଼୍କୁ ଗଲୁ। ଦେଖ ସିନ୍ ଯାକ କେତେ ସୁନ୍ଦର ହେଇଛି, ଫୁଲ ଗଛପତ୍ର। ଆମ ଦେଖ ଆମ ବାବୁ ଆଉ ବାବୁଙ୍କ ବାପା ଆଗରେ ଚାଲିଲେ, ଆମ ଭଉଣୀ ବି ଦେଖ। ଏଇଟା ଗୋଟେ ଘର କେତେ ଷ୍ଟାଇଲରେ ତିଆରି ହେଇଛି। ଆପଣମାନେ ଆସିଲେ ସେଠି ଫଟୋ ନିଅନ୍ତୁ, ନିଶ୍ଚିତ ଭାବରେ ନିଅନ୍ତୁ। ଦେଖିପାରୁଥିବେ ସିନ୍, ଆମ ବାବୁ ଅଛି, ବାବୁଙ୍କ ପାପା, ଗାୟତ୍ରୀ। ଆମ ଗାୟତ୍ରୀ ପୁରା କନଫ୍ୟୁଜ୍ ନର୍ଭସ୍ ହେଇଯାଉଛି ଭିଡ଼ିଓ ଦେଖିକି। ଆମେ ଆଗକୁ ମାଡ଼ି ଚାଲିଛୁ। ହାଏ ସାଙ୍ଗମାନେ, ନୂଆ ନୂଆ ସାଙ୍ଗମାନଙ୍କୁ ହାଏ ଜଣାଉଛି। ଏଇଠି ଦେଖ, ଏଇଠି ଛୋଟ ପୋଖରୀଟେ ଅଛି। ସେ ପୋଖରୀ ଭିତରେ କଇଁ ଫୁଲ ଅଛି। କଇଁ ଫୁଲର କଲର୍ ଅଛି ସେ ଜାମ୍ବୁ ଜାମ୍ବୁ କୋଶିଆ କ'ଣ କହନ୍ତି କଲର୍ ଜାଣିନି ମୁଁ, ବ୍ଲୁ ଟାଇପ୍ର ଅଛି, ବ୍ଲୁ କଇଁ। ଏଇଟା ସବୁ ରାସ୍ତା, ଗଛ ପତ୍ର କେତେ ସୁନ୍ଦର ଦେଖାଯାଉଛି। ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଏଠି ଝୁଲଣ ପାଖେ। ଆମ ଗାୟତ୍ରୀ ବାବୁ ଆଗରେ ବସି ଯାଇଛନ୍ତି, ଝୁଲୁଛନ୍ତି। ଆପଣମାନେ ବି ଆସନ୍ତୁ, ଝୁଲନ୍ତୁ। ମୋ ବାବୁ ବସିଛି, ଗାୟତ୍ରୀ ବି ବସିଛି। ଆମର ସେଇଆ ଝୁଲଉଛନ୍ତି। ବାବୁକୁ ଓହ୍ଲେଇଲେ। ଏଇଠି ଲୋକମାନେ ଅଛନ୍ତି, ସବୁ ପାର୍କ ବୁଲି ଆସିଛନ୍ତି। କ'ଣ କହନ୍ତି, ଉପରେ ଚଢ଼ିକି ତଳେ ଖସିକି ଆସନ୍ତି। ଆମ ବାବୁ ସେଇଠି ଖେଳୁଛି, କାଳେ ପଡ଼ିଯିବ, ତାଙ୍କ ବାପା ଜଗିଛନ୍ତି। ଏଇ ଡରୁଛି ବାବୁ, ଟିକେ ଡରୁଛି, ଗାୟତ୍ରୀ ମଧ୍ୟ ଡରୁଛି। ଆହୁରି ଚଢ଼ିଲେ ବାବୁ କ'ଣ ଚଢ଼ିବା ପାଇଁ ଚାହୁଁଛନ୍ତି। ଦେଖ, ଏଇ ସାଇଡ଼ରେ ଲୋକମାନେ ଯାଉଛନ୍ତି। ଏଇଠି ଉଠା ପକା ବି ଅଛି। ଆହୁରି ଖେଳୁଛି। ଏଠି ପଳେଇଲେ। ପାର୍କଟି ବହୁତ ସୁନ୍ଦର ଅଛି। ଆପଣମାନେ ଯଦି ଚାହିଁବେ କେବେ ବୁଲିବା ପାଇଁ ଆସନ୍ତୁ, କିନ୍ତୁ ସୋମବାର ଦିନ ଛୁଟି ରହେ ଆଉ ସନ୍ଧ୍ୟା 6ଟା ବେଳେ ବନ୍ଦ ହୁଏ। ଆମେ ସନ୍ଧ୍ୟା ଟାଇମ୍ରେ ଆସିଛୁ।
ତ ସାଙ୍ଗମାନେ ଦେଖନ୍ତୁ, ଚନ୍ଦ୍ରିକା ନିଜେ ଝୁଲିବା ପାଇଁ ଗଲେ ଆଉ ମୋତେ ବ୍ଲଗ୍ସ କରିବା ପାଇଁ ଦେଲେ। ଆଉ ବାବୁ ମଧ୍ୟ ସେଠି ବସିଛି, ଗାୟତ୍ରୀ ବି ମଧ୍ୟ ବସିଛି। ଚନ୍ଦ୍ରିକା, କ'ଣ ଝୁଲୁଛ? ହଉ, ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ସିନ୍ ଯାକ ଭଲ ଅଛି। ଆଗକୁ ମାଡ଼ି ଚାଲିଛୁ। ଆଉ ପଛେ ପଛେ ଚନ୍ଦ୍ରିକା ଆଉ ଗାୟତ୍ରୀ ବାବୁ ଆସୁଛନ୍ତି, ଦେଖନ୍ତୁ।
ଦେଖୁଥିବେ ମାଳ, କି ମାଳ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଉପରେ ଯେଉଁ ଇଏ ଘୁମ୍ପା ପରି ହେଇଛି, ଘୁମ୍ପା ଭିତରଠୁ ଚାଲିଲା ପରି ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଏବେ ଟିକେ ଇଏ ପତ୍ର ଟିକେ ହେଇନି, ଯେଉଁ ବର୍ଷା ଦିନ ପୁରା ଘୁମ୍ପା ପରି ଦେଖାଯାଏ, ପୁରା ଟିକେ ଟିକେ ଅନ୍ଧାର ବି ଦେଖାଯାଏ। ପତ୍ର ଏତେ ନାହିଁ, କମ୍ ଅଛି। ଆମ ବାବୁ ଚାଲିଲା, ହିରୋ ପରି ଦୌଡ଼ୁଛି। ଏ ସାଇଡ଼ରେ ଦେଖ କ'ଣ ସବୁ ଅଛି। ଏଠି ଦେଖ, ଲୋକମାନେ ଆଜି ଏତେ ଗହଳି ନାହାନ୍ତି, କମ୍ ଅଛନ୍ତି। ସନ୍ଧ୍ୟା ଟାଇମ୍ରେ ଆସିଛୁ, ଲୋକ ଯାଇସାରିଛନ୍ତି। ଏଇଠି ଗୋଟେ ବଢ଼ିଆ ଏଇଟା ତିଆରି ହେଇଛି, ଭିତରେ ରୁମ୍ ପରି ଅଛି। ଆଉ ଥରେ ଯିବା ପାଇଁ ଇଚ୍ଛା ହବ ତମମାନଙ୍କୁ। ଆଉ କେଉଁଠି ଭଲ ଭଲ ପାର୍କ ଥିବ, କିନ୍ତୁ ଆମ ପାପଡ଼ାହାଣ୍ଡି ଏରିଆରେ ଏଇ ପାର୍କ ହିଁ ବହୁତ ଫେମସ୍ ପାର୍କ। ଏ ଘୁମ୍ପା ଗୁଡ଼ା ବହୁତ ଅଛି। ମଝିରେ ଗୋଟେ ପୋଖରୀ ଅଛି, ଆଉ ପୋଖରୀ ସାଇଡ଼ରେ ଖାଲି ଗୁମ୍ଫା, ପୁରା ରାସ୍ତା ଯାକ। ମଝିରେ ଗୋଟେ ପୋଖରୀ, ପୋଖରୀ ଭିତରେ କ'ଣ ମାଛ ଫାଛ ରହିବେ। ଆଉ ଦେଖୁଥିବେ, ଆମେ ଏବେ ବୁଲି ସାରିଛୁ, ତଳକୁ ଆଇଲୁ। ପୁରା ହାଣ୍ଡି ଯାକ କି ଗଛ ଯାକ ଲଗା ହେଇଛି, କେତେ ସୁନ୍ଦର ସିନ୍। କହୁଛି, ଆପଣମାନେ ଯଦି କେବେ ଆସିବେ ନା ପାପଡ଼ାହାଣ୍ଡି ପାର୍କକୁ ବୁଲି ପାରିବେନି, ଥରେ ଆସିଲେ ଆଉ ଥରେ ଆଇବା ପାଇଁ ଚାହିଁବେ। ଦେଖିପାରୁଥିବେ, ତାଙ୍କେ ମଧ୍ୟ ବୁଲିଲେ ତଳେ। ଏଠି କ'ଣ ସାଇକେଲରେ କ'ଣ ହେଇଛି, କାନ୍ଥ ଯାକ। ଏଇଟା ଶିଉଳି ମାଳଟା ବୋଧେ, ଶିଉଳି ମାଳ, ଯେଉଁଠିକି କୃଷ୍ଣ ଭଗବାନଙ୍କୁ ଝୁଲୁଥିଲେ ଆଉ ଆମ ଶବର ଜାତିର ଜଣେ ମାରି ଦେଇଥିଲେ, ସେଇ ଶିଉଳି। କାନ୍ଥ ସାଇଡ଼ରେ ଦେଖ, ପୁରା ଚିତ୍ର ଯାକ ଏତେ ସୁନ୍ଦର ହେଇଛି। ଦେଖ, ଏ ତିନି ଜଣ ହାଇକି ଆସୁଛନ୍ତି। ସତ କହୁଛି ସାଙ୍ଗମାନେ, ଆପଣ କେବେ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ସେଇଟା ଗୋଟେ ଅଫିସ୍ ବୋଧେ, ଟିକେଟ୍ କାଉଣ୍ଟର ପଟେ ଅଛି। ଆମେ ବୁଲି ସାରିଛୁ, ଏବେ ଗେଟ୍ ମଧ୍ୟ ବନ୍ଦ ଅଛି। ସନ୍ଧ୍ୟା ହେଇଯାଇଛି, ବନ୍ଦ ଅଛି, ବାହାର ଲୋକ କିଏ ଆଇବେନି, ଯେତେ ଭିତରେ ଅଛନ୍ତି ସବୁ ଯିବେ। କବାଟ ଖୋଲିଲେ, ଆମେ ବାହାରକୁ ଚାଲିଲୁ। ଆଉ ସଇଲା ଆମର। ଇଏ ଥକି ଯାଇଛନ୍ତି ଆମର ତିନି ଜଣ, ଆମର ସେଇଆ। ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯିଏ ଯିଏ ନୂଆ ଅଛନ୍ତି, ତାଙ୍କେ ସବୁ ଆମ ଭିଡ଼ିଓକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିବ। ଏବେ ରହୁଛି,